ବର୍ତ୍ତମାନ ସାମ୍ନାକୁ ଆସିଲେ ଆଉ ଏକ ବଡ଼ ଖବର। ଜମି ଅଧିଗ୍ରହଣ କରିବାକୁ ଆସିଥିବା ବେଳେ ରୋକ ଲଗାଇଲେ ଶତାଧିକ ଗ୍ରାମବାସୀ। ଘଟଣାଟି ଘଟିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନିପୁରଠାରେ ଥିବା 62 ଏକର ଗୋଚର ଜମି ଉପରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ କରିବା ନିମନ୍ତେ ମାପଚୁପ ଆରମ୍ଭ କରି ସୀମା ନିର୍ଦ୍ଧାରଣ କରାଯାଉଥିଲା। ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ଇଡ୍କୋ କର୍ତ୍ତୃପକ୍ଷ, ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନଙ୍କୁ ହଟହଟା ହେବାକୁ ମଧ୍ୟ ପଡ଼ିଥିଲା। ପରେ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। 62 ଏକର ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ଅକ୍ତିଆର କଲେ ଶହ ଶହ ଚାଷ ଜମି ପ୍ରଭାବିତ ହେବ, ଜଳ ନିଷ୍କାସନ ହୋଇପାରିବ ନାହିଁ, ଗୋପ୍ରାଣୀଙ୍କ ଚରାଭୂମି ଲୋପ ପାଇବ, ଚାଷ କାର୍ଯ୍ୟ ନିମନ୍ତେ ଗାଡ଼ି ମୋଟର ଯାତାୟାତ କରିପାରିବ ନାହିଁ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟା ପ୍ରଥମେ ସମାଧାନ କରୁ, ତାହାପରେ ଶିଳ୍ପ ପ୍ରତିଷ୍ଠା କରୁ, ନଚେତ୍ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ପୂର୍ଣ୍ଣ ଚେତାବନୀ ଦେଇଛନ୍ତି।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ। ମୁଁ ନିମପୁର ଗ୍ରାମର ଜଣେ ଚାଷୀ ଆଉ ମୁଁ ଏଇଠି ଚାଷବାସ କରିକି ରହୁଛି।
ଆଜି କ'ଣ କହିବେ, ଯେଉଁ ଷ୍ଟ୍ରାଇକ୍ଟି ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ଆପଣ ମୁଖ୍ୟ ଦାବି? କ'ଣ ପାଇଁ ଏତେ ସଂଖ୍ୟକ ଆପଣ ଲୋକ ଏଠି ଆନ୍ଦୋଳନ କରୁଛନ୍ତି?
ଇଡ଼କୋ ଆମର ଏଠି ଗୋଚର ଜମି କିଛି ଅଛି। ସେଇ ଗୋଚର ଜମିକୁ ଇଡ଼କୋ ନେଇ ଗୋଟେ ଘରୋଇ କମ୍ପାନୀକି ଦେବା ପାଇଁ ବ୍ୟବସ୍ଥା କରୁଛି। ଗୋଟେ କିମ୍ବା କେତେଟା ଦେବାକୁ ଆମେ ଜାଣିନୁ, କିନ୍ତୁ ଦେବାର ବ୍ୟବସ୍ଥା କରୁଛି। ତେଣୁ ସେ ଯେତେବେଳେ ନେଇଯାଉଛି, ସେ ଏଣ୍ଟାୟାର ଗୋଚରଟାକୁ ନେଉଛି। ଗୋଚର ଯେଉଁ ଅଂଶ ନେଉଛି, ସେ ଅଂଶରେ ଆମର ଜମିକି ଯିବା ପାଇଁ ବାଟ, ଜଳସେଚନ ଏସବୁ ରହିଛି। ଯଦି ସେ ନେଇଯାଏ, ତାହେଲେ ଆମେ ତା ଦ୍ୱାରା ଆମର ଜଳସେଚନ ହେଇପାରିବ ନାହିଁ, ଚାଷ ହେଇପାରିବନି। ତେଣୁ ଆମେ ଚାଷୀମାନେ ସମସ୍ତେ ପ୍ରଭାବିତ ହେବୁ। ତେଣୁ ଆମେ ଏଇଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ଏଠି ଏ ଜିନିଷ ନ ହେଇ, କୌଣସି ଘରୋଇ କମ୍ପାନୀକି ନ ଦିଆଯାଇ ଯଦି ସରକାରୀ ଅନୁଷ୍ଠାନ କିଛି ହୁଅନ୍ତା ବା ସରକାରୀ ସ୍ତରରେ ଯଦି କିଛି କରାଯାଆନ୍ତା, ତାହେଲେ ଆମେ ବେଶୀ ଖୁସି ହୁଅନ୍ତୁ।
ଭାଇ, ଆଡ଼କୁ ଆସୁନା, ଏଠି ଠିଆ।
ମୋ ନାଁ ବିଧାନ ଚନ୍ଦ୍ର ସାହାଣୀ, ମୋ ଘର ନିମପୁର।
ଆଚ୍ଛା, ଆଜି ଏ ଯେଉଁ ଷ୍ଟ୍ରାଇକ୍ଟି କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ? ଆପଣ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ଆମେ ଦୀର୍ଘ ଦିନ ହେବର ଆମର ଇଏ ଥିଲା ଗୋଚର ଜମି। ଗୋଚର ଜମିରେ ଆମକୁ ଇଡ଼କୋ, ଆମେ ଜାଣିବାକୁ ପାଉଛୁ ଇଡ଼କୋ କୁଆଡ଼େ ଏ ଜାଗାକୁ ଅଧିଗ୍ରହଣ କରୁଛି। ଏବେ ଆସିକିରି ସେ ଅଜାଇ ଜବରଦସ୍ତ ବାଉଣ୍ଡରୀ ଉଠେଇବା, ଆମକୁ କିଛି ପଚରା ନାହିଁ ନା ଉଚରା ନାହିଁ ନା ଆଗରୁ କିଛି ଇଏ ନାହିଁ, କହିନାହାନ୍ତି। ଏବେ ଯେତେବେଳେ ବାଉଣ୍ଡରୀ ଖୋଳିବାକୁ ଯାଆନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ। ଆମେ ଚାଷ ଜମି, ଚାଷ ଉପରେ ନିର୍ଭର କରୁ। ସେ ଚାଷ ଜମିକି ଆମେ ଯାତାୟାତ କେମିତି କରିବୁ? ସହଜେ ବି ଆମର ଏଠି PMJSY road ହେବ ବୋଲି ବାଇଜା ଟୁ ନିମପୁର ଦେଇ ଯିବ ବୋଲି ରୋଡ଼ ମଧ୍ୟ ନକ୍ସାରେ ଆଗରୁ ଅଛି। ସିଏ ତାକୁ କିଛି ନ ମାନି ସେ କରରୁ ପୁରା ବାଉଣ୍ଡରୀ ଉଠାଉଛନ୍ତି। ଏବେ ତାଙ୍କୁ ଆମେ ଯେତେ କହିଲା ପରେ ମଧ୍ୟ ସେ ଶୁଣୁନାହାନ୍ତି। ଆଉ ଯଦି ସେ ଏଣିକି ଆହୁରି ଅଜାୟ ଜବରଦସ୍ତ କରନ୍ତି, ଆମେ ଆଇନକି ହାତକୁ ନେବାକୁ ବାଧ୍ୟ।
ଆପଣ ଆଜି ଯେଉଁ ଷ୍ଟ୍ରାଇକ୍ ଯେଉଁ କରୁଛନ୍ତି, ଆପଣଙ୍କର ବର୍ତ୍ତମାନ ସୁଦ୍ଧା କିଏ ସବୁ ପହଞ୍ଚିଲେ ପ୍ରଶାସନ ଅଧିକାରୀ, କ'ଣ ସବୁ?
ପ୍ରଶାସନ ଅଧିକାରୀ ଆମେ ତ ଚିହ୍ନିନୁ କାହାକୁ, ତଥାପି ଜାଣିଛୁ ତହସିଲଦାରଙ୍କର ସୁପରଭାଇଜର ଆସିଛନ୍ତି, ଇଡ଼କୋର କିଏ ତାଙ୍କର କିଏ ଆସିଛନ୍ତି, କଲେକ୍ଟର ଅଫିସରୁ ତାଙ୍କର ଷ୍ଟାଫ୍ କିଏ ଦୁଇ ଜଣ ଆସିଛନ୍ତି। ସେ କଣ୍ଟ୍ରାକ୍ଟର ଗାଡ଼ି ଘୋଡ଼ା ଧରିକିରି ଏଠି ଆସି ପହଞ୍ଚି ଯାଇଛି।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ କ'ଣ ଦେଲେ?
ଏବେ ଆସି କହୁଥିଲେ, ଅଜା ତ କହୁଥିଲେ ଆମେ ଏଠି ଗାତ ଖୋଳି ବାଉଣ୍ଡରୀ କରିବୁ। ଆମେ ତାଙ୍କୁ ବନ୍ଦ କରିଛୁ। ସେ ଆମକୁ କହିଲେ ଯେ ତହସିଲଦାର ପାଖକୁ ଯିବା, ବସିଲା ପରେ ତାପରେ ଯାଇକିରି ଯାହା ଫାଇନାଲ୍ ହେବ ସେଇଆ କରିବା, ଏଇ ପ୍ରତିଶ୍ରୁତି ଦେଇଛନ୍ତି।
ତ ଆପଣ ଲାଗୁଛି ଆପଣ ସେ ଆପଣଙ୍କ ପ୍ରତିଶ୍ରୁତି ଯାହା ଆପଣ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଫୁଲଫିଲ୍ ହେବ ବୋଲି?
ଫୁଲଫିଲ୍ ନହେଲେ ଆମେ ମଧ୍ୟ ବିରୋଧ କରିବୁ।
ଆଗାମୀ ଦିନରେ କ'ଣ କରିବେ ଆପଣ?
ଆମେ ଏଠି ହିଁ ପୁରା ବିରୋଧ କରି ଆମେ ନହେଲେ ଏଠି କରେଇଦେବୁନି ଜମା। ଏଠି ଆମର ଏଠି ଗୋଚର ଜମି, ଗାଈ ଚରୁଥିଲେ, ଗୋରୁ ଚରୁଥିଲେ, ଆମର ଯାତାୟାତ ବାଟ ଥିଲା ବିଲ ବାରିକି ଯିବାକୁ। ଆକୁ ଅବିକା ସବୁ ଯାକ ଆକୁଆର କରିବାକୁ ସେମାନେ ବସିଛନ୍ତି। ଆମେ ଯଦି ଆମ କଥାରେ ସେମାନେ ନରାଜି ହୁଅନ୍ତି, ଆମେ ତାକୁ ଫୁଲ୍ ଦମରେ ବିରୋଧ କରିବୁ।
ମୋ ନାଁ ହେଉଛି ସତ୍ୟବାଦୀ ସ୍ୱାଇଁ।
ଆଚ୍ଛା, ଆଜି ଆପଣ ଯେଉଁ ଷ୍ଟ୍ରାଇକ୍ଟି କରିଛନ୍ତି, କାହିଁକି ଷ୍ଟ୍ରାଇକ୍ କରିଛନ୍ତି, କ'ଣ କହିବେ?
ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ହେଉଛୁ ସମସ୍ତେ ଚାଷୀ ମୂଲିଆ ଲୋକ। ଆମର ଏଇଠି ଗୋଚର ଥିଲା, ଗୋଚର ବାଟ ଦେଇକିରି ଟ୍ରାକ୍ଟର ଯାଉଥିଲା, ଧାନ କଟା ମେସିନ୍ ଯାଉଥିଲା, ଆଉ ସେଠି ଦୁଇ କରରେ ଫସଲ ଫସଲା କରିକି ଆମେମାନେ ଜୀବିକା ନିର୍ବାହ କରୁଥିଲୁ। ଏବେ ହଠାତ୍ ସେମାନେ ଆସି।
ସିଏ କହୁଛନ୍ତି ଆମେ 14 ମସିହାରୁ ଏଟାକୁ ନେଇଯାଇଛୁ, ଆମେ ଏଇଠି ଆମର ଇଣ୍ଡଷ୍ଟ୍ରିଜ୍ ଖୋଲିବୁ। ଆରେ ଖୋଲିବ ଯଦି ଆମର ଆମକୁ ଜଣେଇବା ଅନ୍ତତଃ ଦରକାର। ଆମ ଗୋଟେ 5 ଖଣ୍ଡି ମୌଜା ୟା ଉପରେ ନିର୍ଭର କରୁଛି। ଆମକୁ କିଛି ଜାଣିନୁ, କିଛି ବୁଝିନୁ, ସେମାନେ ଆସିକି ସବୁ ଆମର ଯିବା ଆସିବା ବାଟ ବି ବନ୍ଦ କରିଦେଲ, ପାଚେରୀ ଉଠେଇବାକୁ କହୁଛ। ଆମର ପାଣି ପାଇପ୍ ଦେଇକି ଯେଉଁ ଫସଲ ହେଉଥିଲା ସେ ପାଇପ୍ ଗୁଡ଼ାକ ପୋତି ପକେଇଲେ। ଏଇଭଳି ଅସୁବିଧାର ସମ୍ମୁଖୀନ ହେଇଛୁ ଆମେ। ତାଙ୍କ ଉପରେ ଡିମାଣ୍ଡ ରଖିଛୁ ଯେ ଆପଣ କରନ୍ତୁ, କିଛି ମନା ନାହିଁ, କିନ୍ତୁ ଆମମାନଙ୍କୁ ଆମର ଚାଷର ସୁବିଧା ପାଇଁ ଦି କରରେ ଆପଣଙ୍କର ବାଉଣ୍ଡରୀର ଦି କରରେ ଆମକୁ ରାସ୍ତା ଦିଅନ୍ତୁ। ରାସ୍ତା ଦେଇକରି ଆମର ଚାଷବାସର ସୁବିଧା କରାନ୍ତୁ। ତାପରେ ଆପଣ କ'ଣ କରୁଛନ୍ତି ନ କରୁଛନ୍ତି, ଆପଣଙ୍କୁ ଯାହା ଭଲ ଲାଗୁଛି ତାହା କରନ୍ତୁ।
ଯଦି ଆପଣ ସେମିତି କିଛି ସୁବିଧା ସେମାନେ ନ ଦିଅନ୍ତି, ଆଗାମୀ ଦିନ ଆପଣ କ'ଣ କରିବେ?
ଯଦି ସୁବିଧା ନ ଦିଅନ୍ତି, ଆମେମାନେ ଆମର ଜୀବନ ପ୍ରାଣ ଦେଇକରି ଆମେ ଲଢ଼େଇ କରିବୁ।
Bureau report, Banikhetra live.